ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଭୋଗରାଇ ଭୋଗର ଗ୍ରାମର କାମିନୀ ଦେହୁରୀ ସ୍ୱାମୀ ସୁକାନ୍ତ ଦେହୁରୀଙ୍କ ଶିଶୁପୁତ୍ର ସିଲୁ ଅର୍ଥାତ୍ 4 ମାସର ଅପହରଣ ଘଟଣାର ଅଭିଯୁକ୍ତ ମାନସୀ ପ୍ରଧାନ ସ୍ୱାମୀ ମିଥୁନଙ୍କୁ ଖୁଣ୍ଟୁଣୀ ପୋଲିସ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଚଢ଼ାଉ କରି ଗିରଫ କରିବା ସହ ଶିଶୁକୁ ଉଦ୍ଧାର କରି ମା କାମିନୀଙ୍କୁ ହସ୍ତାନ୍ତର କରିଛି। ଘଟଣାର ବିବରଣୀରୁ ପ୍ରକାଶ, ଗତ ମାସ 31 ତାରିଖ ଦିନ ସକାଳେ କାମିନୀ ନିଜ ଅସୁସ୍ଥ ଶିଶୁପୁତ୍ରର ଚିକିତ୍ସା କରିବାକୁ ଖୁଣ୍ଟୁଣୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା କରିବାକୁ ନେଇଥିଲେ। ଡାକ୍ତରଙ୍କୁ ଶିଶୁ ଦେଖାଇବା ପରେ ଔଷଧ ନେବାକୁ କ୍ୟୁରେ ଛିଡ଼ା ହେବା ସମୟରେ ପିଲାଟି ତାଙ୍କ କାନ୍ଧରେ ଶୋଇପଡ଼ିଥିଲା। ଅଭିଯୁକ୍ତ ମାନସୀ ତାଙ୍କୁ କହିଲା ଯେ ପୁଅ ଶୋଇପଡ଼ିଛି, ତାକୁ ମୋତେ ଦିଅ, ମୁଁ ଧରିଛି, ତୁମେ ଔଷଧ ଆଣି ଆସ। କାମିନୀ ଶିଶୁକୁ ମାନସୀକୁ ଦେଇ ଔଷଧ ଆଣିବାକୁ ଧାଡ଼ିରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ କାମିନୀ ଔଷଧ ନେଇ ଆସି ଦେଖିଲେ ଯେ ମାନସୀ ଶିଶୁକୁ ନେଇ ସେଠାରୁ ଫେରାର ହୋଇଯାଇଛି। ମାନସୀ ଓ ତାଙ୍କର ପରିବାର ଚାରିଆଡ଼େ ଅନୁସନ୍ଧାନ କରିବା ପରେ ଶିଶୁର ପତ୍ତା ନ ପାଇ କାମିନୀ ଗତକାଲି ପ୍ରଥମେ ଢେଙ୍କାନାଳ ପରେ ଖୁଣ୍ଟୁଣୀ ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ଖୁଣ୍ଟୁଣୀ ପୋଲିସ ଅନୁସନ୍ଧାନ ଆରମ୍ଭ କରି ଗତକାଲି ରାତିରେ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ମାନସୀଙ୍କ ଘରୁ ଶିଶୁପୁତ୍ରକୁ ଉଦ୍ଧାର କରି ମାନସୀ ଓ ତାଙ୍କର ପ୍ରେମିକ ସ୍ୱାମୀକୁ ଗିରଫ କରି ଖୁଣ୍ଟୁଣୀ ଥାନାକୁ ଆଣିଥିଲେ। ଆଜି ଉଭୟ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଠଗଡ଼ ଉପଖଣ୍ଡ ବିଚାର ବିଭାଗୀୟ ଅଦାଲତକୁ ଚାଲାଣ କରିଥିଲେ। ଅଦାଲତରେ ଏତଲାକାରିଣୀ କାମିନୀର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଉଦ୍ଧାର ଶିଶୁକୁ ମା କାମିନୀକୁ ହସ୍ତାନ୍ତର କରିଛି ପୋଲିସ। ତେବେ ଆସାମୀ ଦ୍ୱୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଘର?
ଭୋଗରା।
କ'ଣ ହେଇଥିଲା ତମ ପୁଅର?
ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ, ଥଣ୍ଡା ହେଇଥିଲା, ବାନ୍ତି ହେଉଥିଲା, ଖାଉନଥିଲା। ହଁ।
ତାପରେ?
ତା ସେ ଆଉ ସେ ମାଉସୀ କଟକ ଯିବେ ବୋଲି ବାହାରିଥିଲେ। ସେ କଟକ ଗଲେ ବସ୍ରେ। ତା ସେ ମୁଁ ମନେ ପଡ଼ିଛି ମେଡ଼ିସିନ ଦୋକାନକୁ ଗଲି। ସେ କେତେବେଳେ ଓହ୍ଲେଇକି ଆସିକି ମୋ ପାଖକୁ ଘଣ୍ଟେ ପରେ ତା ସେ ଗଲେ ମୋ ପାଖକୁ। ମୁଁ ଶୋଇଥିଲା ମୋ ପୁଅ। ତା ସେ ମାଉସୀ କହିଲେ ଆଉ ଦିଅ, ମନେ ପଡ଼ୁଛି ମୁଁ ଧରିଛି। ମୁଁ କହିଲି ନାଇଁ ମାଉସୀ, ତୁ ତ କଟକ ଯିବୁ, ଆଉ ଥାଉ। କହିଲା ମୁଁ କଟକ ଯିବି ଆଉ ଥାଉ। ତା ସେ ମୁଁ କହିଲି ନାଇଁ ମ, ତୁ କଟକ ଯିବୁ ତ ଥାଉ। ଆଉ କହିଲା ନାଇଁ ଦେ, ମୁଁ ଧରିଥିବି। ମୁଁ କହିଲି ନାଇଁ ମୋ ମାଉସୀ, ତୁ କଟକ ଯିବୁ ଥାଉ। 5-6 ଥର ଏମିତି କହିଲି। ତା ନିଦାନ ମିଶିକି ଦେଲି ମୋ ପୁଅକୁ, ଧଇଲି। ଧଇଲେ ମୁଁ ମେଡ଼ିସିନ କିଣିଥାଏ, ତା ସେ ଅନଉଥାଏ ବି ମେଡ଼ିସିନ କିଣୁଥାଏ, ତା ସେ ଅନଉଥାଏ। ଆଉ 2 ଘଣ୍ଟା ପରେ ମୁଁ ଦେଖିଲା ସେ ମୋ ପୁଅ ନାହିଁ। ସେ ଖୋଜି, ମୁଁ କହିଲି ଭାଇ, ଆଉ ମୋ ମେଡ଼ିସିନ ଅଛି, ଆସେ ଟିକେ, ଏମିତି କହିକି ଖୋଜି ଖୋଜାଖୋଜି କରିସାରିଲା ପରେ ପାଇଲିନି। ଆଉ କେତେ ଖୋଜାଖୋଜି ପରେ ସାରିଲିନି। ମୁଁ କହିଲି ଭାଇ, ଆଉ ଇଆଡ଼େ ଏଇଠି କଟକ ବସ୍ ଯାଇଛି? କହିଲା ନାଇଁ ଭଉଣୀ। ଆଉ ମୁଁ କହିଲି ଆଉ ଇଆଡ଼େ କ'ଣ ଢେଙ୍କାନାଳ ବସ୍ ଯାଇଛି? କହିଲା ନାଇଁ। ମୁଁ କହିଲି ଜଣେ ଶାଢ଼ୀ ପିନ୍ଧିଥିଲା ଆଉ ଭ୍ୟାନିଟି ଗଳେଇଥିଲା ଆଉ ମନେ ପଡ଼ୁଛି ଗୋଟେ ନାଲି ପ୍ୟାଣ୍ଟ ପିନ୍ଧିଥିଲା, ଏ କଳା ପ୍ୟାଣ୍ଟ ପିନ୍ଧିଥିଲା, ନାଲି ସାର୍ଟ ପିନ୍ଧିଥିଲା, ଗୋଟେ ଗାମୁଛାଟେ, ଧଳା ଗାମୁଛାଟେ ଘୋରେଇଥିଲା। ଦେଖିଛ? କହିଲା ନାଇଁ, ଦେଖିନି ମୁଁ, ଏମିତି ଦେଖିନି। ତା ମୁଁ କ'ଣ କଲି, ମୁଁ ଆଉ ଗୋଟେ ମୋତେ ଗୋଟେ ଇଏ ନେଇଗଲା, ଛୋଟ ଛୁଆ, କ'ଣ ହେଲା କ'ଣ ନାହିଁ। ତା ସେ ନିଦ ମିଶିକି ମୁଁ ଗଲି ଢେଙ୍କାନାଳ। ସେଠି ବି ଖୋଜାଖୋଜି କଲି। ଖୋଜାଖୋଜି କରିସାରିଲା ପରେ ଗୋଟେ ଅଟୋ ଭାଇ କହିଲା ଆଉ ହଁ, ଆଉ ଇଆଡ଼େ ଯେଉଁ ଗୋଟେ ସ୍ତ୍ରୀ ଲୋକଟେ ଧଳା ଟାଉଲ ପକେଇଛି ଆଉ ନାଲି ଗାମୁଛାଟେ, ନାଲି ସାର୍ଟ ପିନ୍ଧିଛି ଆଉ ଧଳା ଗାମୁଛା, କଳା ପ୍ୟାଣ୍ଟ ପିନ୍ଧିଛି ଆଉ ମନେ ପଡ଼ୁଛି ଯେଉଁ ଇଆଡ଼େ ନେଇକି ଯାଇଛି ବସଷ୍ଟାଣ୍ଡ ଭିତରକୁ। ତା ମୁଁ ଖୋଜାଖୋଜି କଲି। ତା ସିକ୍ୟୁରିଟି ଭାଇକି କହିଲି। ସିକ୍ୟୁରିଟି ଭାଇ ବି ତା କହିଲେ ଆଉ ନାଇଁ ତ ଆସିନି ଯେ। ତ ସିକ୍ୟୁରିଟି ଭାଇକି ତା କହିଲି, ସିକ୍ୟୁରିଟି ଭାଇ ତା କହିଲେ ତୁମ ଯେଉଁ CCTV camera ଥିବ ଆଉ ଦେଖୁନ ଭାଇ ଟିକେ, ଆଉ ମୁଁ ଗରିବ ଲୋକ, ଛୁଆଟା ମୋର ହଜିଯାଇଛି, ଆଉ କ'ଣ କରିବି, 4 ମାସର ଛୁଆଟା। ତା କହିଲା ଆଉ ବଡ଼ ବାବୁ ଥିବେ, ଆଉ ବଡ଼ ବାବୁ ଆସନ୍ତୁ କଥା ହେବି। ମୁଁ କହିଲି ଭାଇ କହୁନ ଟିକେ କ'ଣ କରି। ସେ ବଡ଼ ବାବୁ ଆସିଲେ, ତା ମୁଁ ଗୋଡ଼ ହାତ ଧଇଲି, ତ ସେମିତି କହିଲି ମୁଁ। ତା ସେ କହିଲା ହଉ। ତ ଦେଖିଲେ ତାଙ୍କ ସାଥିରେ ଗୋଟେ ଲେଡ଼ିସ୍ ଜେଣ୍ଟସ୍ ଥିଲା। ଜେଣ୍ଟସଟା ପୁଅକୁ କାନ୍ଧରେ ପକେଇଥିଲା ଆଉ ଲେଡ଼ିସ୍ଟା ପଛେ ପଛେ ଯାଉଥିଲା।
ତାପରେ କେମିତି ପୁଅକୁ ପାଇଲ?
ତା ସେ ମୁଁ ଆସିକି ହବ ଆସିକି ତା ଥାନାରେ ବି ଏଫଆଇଆର୍ ଦେଇଥିଲି, ଢେଙ୍କାନାଳ ଥାନାରେ। ଥାନାରେ କହିଲେ ନାଇଁ ଆଉ ତୁମ କଟକ ଡିସି ଆଉ ହେବନି। ତା ଥାନାବାଲା ବି ସାର୍ ରଖିଲେ। ତା ଆସିଲେ ଆମ ଘର ଲୋକ ଗଲେ, ମୋତେ ଆଣିଲେ। ମୁଁ ଏଇ ଖୁଣ୍ଟୁଣୀ ଥାନାରେ ଏଫଆଇଆର୍ ଦେଲି। ତା ସେ ମୋ ସାଥିରେ ରାତିରେ ତା ସେ ଗଲେ। ତା ସେ ଭାଇ, ପୋଲିସ ଭାଇ ମୋ ପୁଅକୁ ଉଦ୍ଧାର କରିକି ଆଣିଲେ।
ଟୋଟାଲ ଆମେ ଯାଇନୁ ଖୁଣ୍ଟୁଣୀ। ଖୁଣ୍ଟୁଣୀ କାହିଁ ହଉଛନ୍ତି? ମିଛ କେସ୍ କହିବନି। କୋଉଠି ପ୍ରମାଣ କରିବ ଦେଖିଆ କହିଲ। ଚାଲ, କୋଉ ମେଡିକାଲ ଯାଇଥିଲା, ଚାଲ ସେ ମେଡିକାଲ କିଛି ଟିକେ ଆମର ଲାଗିଥିବ, ଆମେ ଦେଖିଦେବା। ଯଦି ଖୁଣ୍ଟୁଣୀ ଯାଇଥିବ, ଆମେ ସେଟା ଢେଙ୍କାନାଳ ବସଷ୍ଟାଣ୍ଡ ଉପ ବ୍ୟାଗକୁ ଯାଇଥିଲୁ।
ତମେ କୋଉଠୁ ଛୁଆକୁ ନେଲ?
ସେ ଛୁଆକୁ ମତେ ଉପ ବ୍ୟାଗରେ ଦେଇଛି। ଆମେ ଟୋଟାଲ ଖୁଣ୍ଟୁଣୀ ଯାଇନୁ। ମୁଁ ସତ କହୁଛି, ମୁଁ କେବେ ଟୋଟାଲ ଖୁଣ୍ଟୁଣୀ ପଚାରିବ ମୋ ସ୍ୱାମୀକି, ଜିଜା ଆସିକି ବସଷ୍ଟାଣ୍ଡରେ ଠିଆ ହେଇଥିଲି। ଆମେ ସ୍ୱାମୀ ସ୍ତ୍ରୀ ଯାକ ଯାଇଛୁ।
ଆଉ ଇଏ କୋଉଠି ନେଇକି ଛୁଆକୁ ନେଇକି ଗଲେ?
ହଁ, ସେ ସ୍ୱାମୀ ସ୍ତ୍ରୀ ଯାକ ଆମେ ଯାଇଛୁ।
ପୋଲିସ କହୁଛନ୍ତି ପିଙ୍ଗୁଆରୁ ଆପଣଙ୍କୁ ସିଜ୍
ହଁ, ଯାଇକି ମୁଁ ଘରେ ଥିଲି, ମୁଁ ଲୁଚିନି ତ, ଘରେ ଥିଲି। ସେ ମତେ ଘରୁ ଧରିକି ଆଇଛି।
ମୋବାଇଲ ସୁଇଚ୍ ଅଫ୍ କରିଦେଲେ କହୁଛନ୍ତି।
ମୋ ଦିଅର ମୋ ମୋବାଇଲ ଧରିଥିଲା, ମୁଁ ଧରିଲି। ସେ ସାଥେ ସାଥେ ନେଇକି ମୋବାଇଲ ଫ୍ରି ଫାୟାର ଖେଳି ଦେଇଥିଲେ। ମୁଁ କ'ଣ କରିବି ଏଠୁ? ମୁଁ ତାକୁ ବାରମ୍ବାର କହୁଛି ମୋର କଲ୍ ଆସୁଛି, ଆଇଲେ ମତେ ଦେବୁ। ହଁ? ଆଉ ମତେ ଯଦି ଏମିତି ମିଛ କି ଗୋଟେ ଝିଆରେ ଯଦି ତୁ ଏମିତି ମିଛରେ ମତେ ଫସାଇବୁ, ରାତି ପାଇଲେ ମୁଁ ଚାହୁଁଛି ତ ମୋ ରାତି ପାଇଲେ ଗୋଟେ ନାନୀ ଭଉଣୀ ହେରିକା ଚଳୁଛୁ ତ ଏତେ କଥା, ତୋତେ ଗୋଡ଼ ହାତ ଧରିକି ମୁଁ ଗୋଟେ ବଡ଼ ବି ବୟସରେ ତୋ ଗୋଡ଼ ହାତ ଧରିକି ମୁଣ୍ଡିଆ ମାର, ତଥାପି ତୁ ଆଉ ତୋ ବଦଳ। ତାହେଲେ ତୋର କ'ଣ ତୋ ଟଙ୍କା ଦରକାର ତୋର? ହଁ, ଟଙ୍କା ଦରକାର।
କଣ ବିକ୍ରି କରିଥାନ୍ତେ ନା?
ମୁଁ କାଇଁ ବିକ୍ରି କରିଥାନ୍ତି? ମୁଁ ଏତେ ଦିନ ହେଲା ରହିଲିଣି, ଛୁଆ ବିକ୍ରି କରୁନି। ମୁଁ ବିକ୍ରି କରୁଛି? ମୁଁ କଣ ମୋ ଛୁଆକୁ ଚାହିଁଲେ ମୁଁ କଣ ବିକ୍ରି କରିପାରିନଥାନ୍ତିନି? ମୁଁ ଯଦି ଚାହିଁଲେ ମୋ ଛୁଆକୁ ଏଇନୁ ଆଣିପାରିବି।
ତାହେଲେ କଣ ପାଇଁ ନେଲ?
ମୁଁ କାଇଁ ତା ଛୁଆକୁ ନେବି? ମୋ ନିଜେ ଦେଇକିନି ପୁଣି ଆଉ କହିବ ମୁଁ ଛୁଆକୁ ନେଇଛି। ମୋ ପଛକୁ କିଏ ନାହାନ୍ତି ବୋଲି ତମେ ମତେ ଏତେ ହିନିମାନ କରିକି ଏତେ ମାନେ ଏମିତି ଆଣିକି ଥାନାରେ ଆସିକି ଗମଉଛ, ଏତେ ଇଏ କରୁଛ ମତେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।